Hi friends, welcome to Odia blogger Soni Sanvi ଚ୍ୟାନେଲକୁ। ଆଜି ଆପଣଙ୍କ ସହିତ ମୁଁ ଗୋଟେ ୱେଟ୍ ଲସ୍ର ଗୋଟେ ଲଡ଼ୁର ରେସିପି ସେୟାର କରିବି। ଏଟାକୁ ମୁଁ ବହୁତ ଖାଇଛି ଆଣ୍ଡ ମୋ ଏକ୍ସପିରିଏନ୍ସ ଆପଣଙ୍କ ସହିତ ସେୟାର କରିବି। ଚାଲନ୍ତୁ ଷ୍ଟାର୍ଟ କରିବା। ତ ଏଥିପାଇଁ ଆମକୁ କିଛି ନଡ଼ିଆ ଦରକାର। ନଡ଼ିଆଟାକୁ କୋରି ଦେଇଛି, ରାଶି, ଗୁଜୁରାତି, କିଛି ଗୁଡ଼, ଡ୍ରାଏ ଫ୍ରୁଟ୍ସ, ବାଦାମ ଆଉ କିଛି ଖଜୁରୀ। ଆମର ଏବେ ପ୍ୟାନ୍ଟା ଗରମ ହେଇଯାଇଛି। ଆମେ ସେଥିରେ ରାଶିଟାକୁ 2 ମିନିଟ୍ ଭାଜିଦେବା ଟିକେ। ରାଶିଟା ହେଇଗଲା। ଏବେ ଆମେ ଡ୍ରାଏ ଫ୍ରୁଟ୍ସ ଟିକେ ଭାଜିଦେବା। ଭାଜିଲା ବେଳେ ଗ୍ୟାସ୍ର ଫ୍ଲେମ୍ ଲୋ ରଖିବେ। ଫ୍ରୁଟ୍ସଟା ହେଇଯାଇଛି। ଏବେ ଆମେ ନଡ଼ିଆଟାକୁ ଟିକେ ଭାଜିବା। ନଡ଼ିଆ ପୁରା ସ୍ଲୋରେ ଟିକେ ଭାଜିବା ଭଲ ଭାବରେ। ଭାଜିଲା ଭିତରେ ଆମେ ଏଥିରେ ଗୋଟେ ପେଷ୍ଟ ବନେଇବା। ତ ଏଥିରେ ମୁଁ ନେଉଛି ବାଦାମ, ଖଜୁରୀ ଆଉ ରୋଷ୍ଟ କରିଥିବା ଡ୍ରାଏ ଫ୍ରୁଟ୍ସ। ଏଟାକୁ ଆମେ ଗୋଟେ ଭଲ ପେଷ୍ଟ ବନେଇଦେବା। ନଡ଼ିଆଟା ଆମର ହେଇଗଲାଣି। ଏବେ ଆମେ ସେଥିରେ ଗୁଡ଼ ପକାଇବା। ଗୁଡ଼ ପକାଇକି ତାକୁ ଭଲ ଭାବରେ ମିକ୍ସ କରିବା। ନଡ଼ିଆଟା ଏବେ ଆମର ଗୁଡ଼ ସହିତ ପୁରା ଭଲ ଭାବରେ ମିକ୍ସ ହେଇଯାଇଛି। ଏଥିରେ ଆମେ ଯେଉଁ ପେଷ୍ଟଟା ବନେଇଥିଲେ, ଆମେ ଏବେ ସେଇଟାକୁ ପକାଇବା। ଏଇଟାକୁ ଆମେ ଭଲ ଭାବରେ ମିକ୍ସ କରିବା। ଏଇଟା ଭଲ ଭାବରେ ବି ମିକ୍ସ ହେଇଗଲାଣି। ଏଥିରେ ଏବେ ଆମେ ରାଶିଟା ମିଶାଇବା। ଏବେ ଆମେ ଗ୍ୟାସଟାକୁ ଅଫ୍ କରିଦେବା। ଅଫ୍ କରିଦେଇକି ତାକୁ ଟିକେ ଜଷ୍ଟ ଥଣ୍ଡା କରିଦେବା। ଥଣ୍ଡା ହେଇଗଲା ପରେ ଆମେ ତାକୁ, ଏଇଟା ଏବେ ଆମର ଥଣ୍ଡା ହେଇଗଲାଣି। ଆମେ ଚାଲନ୍ତୁ ଲଡ଼ୁ ବନେଇବା। ଜଷ୍ଟ ଟିକେ ଗରମ ଅଛି ତ କରିବା। ପୁରା ଥଣ୍ଡା ହେଇଗଲେ ହାର୍ଡ଼ ହେଇଯିବ, କରିହେବନି ଆଉ। ମୋର 2ଟା ବନିଛି, ଆଉ ଚାଲନ୍ତୁ ବନେଇବା।